Hello everyone, welcome to my English classes. ଆଜି ଆମେ ପଢ଼ିବା ଦ ପାସିଭର activity 2, +2 second year, arts, science, commerce ପିଲାମାନଙ୍କ ପାଇଁ। ତେଣୁ ଦେଖିବା କ'ଣ ଦେଇଛି। Change the voice of the sentence below. ତଳେ ଦିଆଯାଇଥିବା ସେଣ୍ଟେନ୍ସକୁ ଆମେ କେମିତି ଆକ୍ଟିଭରୁ ପାସିଭ୍ କରିବା ଆଉ ପାସିଭରୁ ଆକ୍ଟିଭ କରିବା। ପିଲାମାନେ ଦେଖ, ପୂର୍ବରୁ ତମେ ଜାଣିଛ, ଆକ୍ଟିଭ ରୁଲ୍ ଅନୁସାରେ ବା ଆକ୍ଟିଭରୁ କନଭର୍ଟ ପାସିଭ୍ ରୁଲ୍ ଅନୁସାରେ present perfect, sorry, present, past, future ବିଷୟରେ ତୁମେ ଜାଣିଛ। ଦେଖ, the dates for polling have been announced by the Election Commission. ଏ ସେଣ୍ଟେନ୍ସରେ ଦେଇଛି କ'ଣ? ଗୋଟେ ସବଜେକ୍ଟ ଅଛି, ଗୋଟିଏ ଭର୍ବ ବି ଅଛି, ଗୋଟିଏ ଅବଜେକ୍ଟ ବି ଅଛି। ପ୍ରଥମେ ଲକ୍ଷ୍ୟ କରିବା ଏ ସେଣ୍ଟେନ୍ସଟି କେଉଁ ଟେନ୍ସରୁ ଆସୁଛି। ଟେନ୍ସ ହେଉଛି ଆଗ ପିଲାମାନେ। ଏ ସେଣ୍ଟେନ୍ସ ହେଉଛି ଯେହେତୁ have been ଦେଇଛି, have been ଅଛି, ତାପରେ ଆନାଉନ୍ସ ଅଛି, ମାନେ ଭର୍ବ ଥ୍ରୀ ଅଛି। ତାମାନେ କୌଣସି ଟେନ୍ସରେ have been ଜାଗାରେ ଆକ୍ଟିଭରେ ଆନାଉନ୍ସ ବା ଭର୍ବ ଥ୍ରୀ ରହିବ ନାହିଁ। ତେଣୁ ଜଣାପଡ଼ୁଛି ଏ ସେଣ୍ଟେନ୍ସଟି କେଉଁଥିରେ ଅଛି? ପାସିଭରେ ହିଁ ଅଛି। ତେଣୁ ଏ ସେଣ୍ଟେନ୍ସଟି କେଉଁଠି ଆସିଛି? ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସରେ ଅଛି, କିନ୍ତୁ ପାସିଭ ଫର୍ମରେ ଅଛି। ତାମାନେ ଦ ଡେଟ୍ସ ଫର୍ ପୋଲିଂ ହେଉଛି ପିଲାମାନେ ସବଜେକ୍ଟ, have been ହେଉଛି ଅକ୍ସିଲାରୀ ଭର୍ବ, ଆନାଉନ୍ସ ଅଛି main verb, by the election ହେଉଛି ଅବଜେକ୍ଟ। ତାମାନେ ପାସିଭରେ ଅଛି ମାନେ ଆମେ ତାକୁ ଆକ୍ଟିଭରେ କନଭର୍ଟ କରିବା। କେମିତି କରିବା? ପାସିଭରେ ଯିଏ ହେବ ଅବଜେକ୍ଟ, ଆକ୍ଟିଭରେ ସିଏ ହେବ ସବଜେକ୍ଟ। ତାମାନେ the Election Commission, Election Commission has ବସିବ, ସେଠି have ବସିବ ନାହିଁ। କାହିଁକି? ଦ ଇଲେକ୍ସନ୍ କମିଶନ ହେଉଛି ସିଙ୍ଗୁଲାର, ସେଥିପାଇଁ ହାଜ୍ ବସିବ। Has announced the dates for polling. ତେଣୁ ଆମେ ତାକୁ ପାସିଭ୍ ଦେଇଛି, ଆମେ ଆକ୍ଟିଭରେ କନଭର୍ଟ କରିଲେ। ତାପରେ ନେକ୍ସଟ କହୁଛି, a Oriya living in America have sent 50 crores for relief work. A Oriya living in America, ଏ ସେଣ୍ଟେନ୍ସ କେଉଁଥିରେ ଅଛି? ଏ ସେଣ୍ଟେନ୍ସରେ ଅଛି, have ଦେଇଛି, ସେଣ୍ଟ ଦେଇଛି, ତାମାନେ ସେଣ୍ଟେନ୍ସଟି ଆକ୍ଟିଭରେ ଅଛି। କାହିଁକିନା ମେନ୍ ଭର୍ବ ପୂର୍ବରୁ ହାଜ୍ କିମ୍ବା have ବସିଲେ କ'ଣ ବସିବ? ମାନେ V3, past participle verb ପୂର୍ବରୁ ଯଦି have କିମ୍ବା ହାଜ୍ ବସିବ, ସେଣ୍ଟେନ୍ସଟି ପରଫେକ୍ଟରେ ଅଛି। ତାମାନେ ଏଠି କ'ଣ ହେବ? ବାକ୍ୟଟି ସମ୍ପୂର୍ଣ୍ଣ ଭାବରେ ଆକ୍ଟିଭରେ ଅଛି, ଆମେ ତାକୁ ପାସିଭ୍ କରିବା। ଅବଜେକ୍ଟ କିଏ ହେଉଛି ଏହାର? 50 କ୍ରୋର୍ସ ହେଉଛି ଅବଜେକ୍ଟ, ଦ ଏ ଓରିଆସ୍ ଲିଭିଂ ହେଉଛି ସବଜେକ୍ଟ, ସେଣ୍ଟ ହେଉଛି ମେନ୍ ଭର୍ବ। ଆମେ ତାକୁ ପାସିଭରେ କ'ଣ ହେବ? 50 crores has been, ଆମ ରୁଲ୍ ଅନୁସାରେ ହାଜ୍ ବସିବ ପ୍ଲସ୍ ବିନ୍ ବସିବ, ସେଣ୍ଟ, ସେଣ୍ଟ ତ ରହିଛି, ତେଣୁ has been sent by Oriyas living in America for the work. ବୁଝିପାରିଲ? ତାପରେ ଥ୍ରୀ ହେଉଛି, the party has chosen a new president. ତାମାନେ ଏଠି ହାଜ୍ ଦେଇଛି ମାନେ ଏଠି ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସରେ ଅଛି ଏବଂ ଆକ୍ଟିଭ ଭଏସରେ ଅଛି। ଆମେ ତାକୁ କନଭର୍ଟ କରିବା ଦ ପାସିଭ୍ ଭଏସକୁ। ଏଠି ଆଗ ଜାଣିବା ସେଣ୍ଟେନ୍ସଟି କିଏ ଅବଜେକ୍ଟ, କିଏ ସବଜେକ୍ଟ, କିଏ ଭର୍ବ। ଦ ପାର୍ଟି ହେଉଛି ସବଜେକ୍ଟ, ଚୁଜନ୍ ହେଉଛି ମେନ୍ ଭର୍ବ ଆଉ ପ୍ରେସିଡେଣ୍ଟ ହେଉଛି ଅବଜେକ୍ଟ। ହାଜ୍ ଦେଇଛି। ଆଚ୍ଛା, ଏ ନ୍ୟୁ ପ୍ରେସିଡେଣ୍ଟ ପାସିଭରେ କଲାବେଳେ a new president has been, କାହିଁକିନା ରୁଲ୍ ଅନୁସାରେ ଏଠି ହାଜ୍ ପ୍ଲସ୍ ବିନ୍ ବସିବ, has been chosen by the party. Next କହୁଛି, can this cheque be cashed by my brother? ଏ ସେଣ୍ଟେନ୍ସଟି ମୋଡ଼ାଲ ନେଇକି ଅଛି। ଆମେ ଯଦି can ଥିଲେ, ରୁଲ୍ ହେଉଛି can ଥିଲେ, ଯଦି can ଥିବ ତାହେଲେ ପାସିଭରେ ହେଉଛି can be ହେବ। ଯଦି will ଥିବ ତାହେଲେ will be ହେବ। ମେ ଥିଲେ ମେ ବି ହେବ, ଉଡ୍ ଥିଲେ ଉଡ୍ ବି ହେବ। ତେଣୁ ଏଠି ବି ଲାଗିବ। ତେଣୁ can this cheque be Cashed by my brother. ଏ କ'ଣ କରିବା? This check ହେଉଛି ସବଜେକ୍ଟ, କ୍ୟାସ୍ଡ ହେଉଛି ଭର୍ବ, ମାଇ ବ୍ରଦର ହେଉଛି ଅବଜେକ୍ଟ। ତେଣୁ ଆମେ ତାକୁ ବାକ୍ୟଟି ସମ୍ପୂର୍ଣ୍ଣ ଭାବରେ ପାସିଭରେ ହିଁ ଅଛି, ଆମେ ତାକୁ ଆକ୍ଟିଭରେ କରିବା। Can ରହିବ, ଇଏ ଚେଞ୍ଜ ହେବନି। ଆକ୍ଟିଭରେ ଯିଏ ହେବ ଅବଜେକ୍ଟ, ତାମାନେ, ସରି, ଭୁଲ କହିଲି, ପାସିଭରେ ଯିଏ ହେବ ସବଜେକ୍ଟ, ସିଏ ହେବ ଆକ୍ଟିଭରେ ଅବଜେକ୍ଟ। ମୂଳକୁ ଆସିବ। ମାଇ ବ୍ରଦର ରହିଲା, କ୍ୟାସ୍ ରହିଲା, this check. ତେଣୁ ଏଇଭଳି ଭାବରେ ଆମେ ମୋଡ଼ାଲ ଥିବ ଆମେ କରିପାରିବା। ଯାହା ହଉ, ଯଦି ମୋ ଭିଡ଼ିଓ ଭଲ ଲାଗିଥାଏ, ଗୋଟେ ଲାଇକ୍ କରିବେ, ଅନ୍ୟମାନଙ୍କୁ ସେୟାର କରିବେ, ଆଉ କେବେ ବି ସବସ୍କ୍ରାଇବ୍ କରିବାକୁ ଭୁଲିବ ନାହିଁ। ରହୁଛି, thank you, God bless you, Jay Shriram.